ପାଠକ ବାପ ପୁଅଙ୍କୁ ମିଳିଲା ଜାମିନ। ଟ୍ରାଭେଲ୍ସ ବିଲ୍ ଠକେଇ ମାମଲାରେ ଅଭୟ ପାଠକ ଏବଂ ତାଙ୍କର ପୁଅ ଆକାଶ ପାଠକଙ୍କୁ ହାଇକୋର୍ଟରୁ ଜାମିନ ମିଳିଛି। ଖାରବେଳନଗର ଥାନାରେ ଦାୟର ହୋଇଥିବା ମାମଲାରେ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। 2 ଲକ୍ଷ ଟଙ୍କାର ଦୁଇ ଜଣ ଜାମିନଦାରଙ୍କ ବଦଳରେ ଏହି ଜାମିନ ମିଳିଛି। ତେବେ ପାଠକ ବାପ ପୁଅଙ୍କୁ ଜାମିନ ମିଳିଛି। ଖାରବେଳ ନଗର ଥାନାରେ ମାମଲା ହୋଇଥିଲା ଏବଂ 2 ଲକ୍ଷ ଟଙ୍କା ଦୁଇ ଜଣ ଜାମିନଦାର ବଦଳରେ ଏହି ଜାମିନ ମିଳିଛି। ଟ୍ରାଭେଲ୍ସ ବିଲ୍ ବାବଦରେ ହୋଇଥିବା ମାମଲାରେ ହାଇକୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ତେବେ ଅଭୟ ପାଠକ ଏବଂ ଆକାଶ ପାଠକଙ୍କୁ ହାଇକୋର୍ଟରୁ ମିଳିଲା ଜାମିନ। ଟ୍ରାଭେଲ୍ସ ବିଲ୍ ମାମଲାରେ ହାଇକୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। 2 ଲକ୍ଷ ଟଙ୍କା ଏବଂ ଦୁଇ ଜଣ ଜାମିନଦାରଙ୍କ ବଦଳରେ ଏହି ଜାମିନ ମିଳିଛି। ତେବେ ପାଠକ ବାପ ପୁଅଙ୍କୁ ଟ୍ରାଭେଲ ବିଲ୍ ଠକେଇ ମାମଲାରେ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର, ପାଠକ ବାପ ପୁଅଙ୍କୁ ମିଳିଲା ଜାମିନ। ଟ୍ରାଭେଲ୍ସ ବିଲ୍ ଠକେଇ ମାମଲାରେ ଅଭୟ ପାଠକ ଏବଂ ତାଙ୍କର ପୁଅ ଆକାଶ ପାଠକଙ୍କୁ ହାଇକୋର୍ଟରୁ ଜାମିନ ମିଳିଛି। ଖାରବେଳନଗର ଥାନାରେ ମାମଲା ଦାୟର ହୋଇଥିଲା। ତେବେ ଏହି ମାମଲାରେ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। 2 ଲକ୍ଷ ଟଙ୍କାର ଏବଂ ଦୁଇ ଜଣ ଜାମିନଦାରଙ୍କ ବଦଳରେ ଏହି ଜାମିନ ମିଳିଛି। ତେବେ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଗୌତମ ପଣ୍ଡା। ଗୌତମ, ଅଧିକ ସୂଚନା କ'ଣ? ପାଠକ ବାପ ପୁଅଙ୍କୁ ଏଇ ଯେଉଁ ଟ୍ରାଭେଲ୍ସ ଠକେଇ ମାମଲାରେ ଯେଉଁ ମିଳିଛି ବର୍ତ୍ତମାନ ଜାମିନ, ଏ ବାବଦରେ ଅଧିକ ସୂଚନା କ'ଣ?
ଦେଖନ୍ତୁ, ଯଦି ଦେଖିବେ ଉଦିତ, ଯୋଉ ମାମଲା ରହିଥିଲା, ଏ ପରବର୍ତ୍ତୀ ସମୟରେ ଯଦି ମୂଳ ମାମଲା କରାଯାଇଥିଲା କ୍ରାଇମବ୍ରାଞ୍ଚ ତରଫରୁ, ସେ ସମୟରେ ତଦନ୍ତ କରାଗଲା ପରେ ଏ ପ୍ରକାର ଗୋଟେ ଘଟଣା ସାମ୍ନାକୁ ଆସିଲା, ଯେଉଁଥିରେ ଜଣେ ଟ୍ରାଭେଲ ଏଜେଣ୍ଟଙ୍କର କିଛି ପଇସା ବାକି ରହିଲା ଏବଂ ସେତେବେଳେ ଏ ପ୍ରକାର ଅଭିଯୋଗ ମଧ୍ୟ ଆସିଲା ଯେ ଉଭୟ ବାପ ପୁଅ ଚାର୍ଟର୍ଡ ଫ୍ଲାଇଟରେ ବୁଲୁଥିଲେ। ତେଣୁ ଏ ପ୍ରକାର ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆସିଲା, ତେଣୁ ଟ୍ରାଭେଲ ବିଲ୍ ଗୋଟେ ଟ୍ରାଭେଲ ଏଜେନ୍ସିର ପଇସା ବାକି ରହିଥିଲା ନେଇ ସେତେବେଳେ ଅଭିଯୋଗ ହୋଇଥିଲା। ସେଇ ଅଭିଯୋଗ ଆଧାରରେ ତାଙ୍କ ଯୋଉ ମୂଳ ମାମଲା ସହିତ ଏ ମାମଲା ମଧ୍ୟ ଯୋଡ଼ା ଯାଇଥିଲା। ଯଦିଓ ଦେଖିବା, ମୂଳ ମାମଲାର ଯୋଉ ଆକାଶ ପାଠକ ରହିଛନ୍ତି, ତାଙ୍କର ଶୁଣାଣି ଏବେ ମଧ୍ୟ ବାକି ରହିଛି। କିନ୍ତୁ ସେ ଯୋଉ ରହିଥିଲେ ଟ୍ରାଭେଲ ବିଲ୍ ଠକେଇ ମାମଲାରେ, ଏଥିରେ ମୁଖ୍ୟତଃ ବାପ ପୁଅଙ୍କର ଆଜି ଜାମିନ ଆବେଦନ କରାଯାଇଥିଲା ଏବଂ ଏହା ମାମଲାଟି ଖାରବେଳ ନଗର ଥାନାରେ ଦାୟର କରାଯାଇଥିଲା। ମାମଲାରେ ଆଜି ଯେତେବେଳେ ଶୁଣାଣି କରାଗଲା, କୋର୍ଟ ଗୋଟେ ଯେଉଁ ପ୍ରକାର ଯୁକ୍ତି ଉପସ୍ଥାପନ କରାଗଲା ଉଭୟ ଆକାଶ ଏବଂ ତାଙ୍କ ବାପାଙ୍କ ପକ୍ଷରୁ, ଯେ ବରିଷ୍ଠ ଆଇନଜୀବୀ ଯୁକ୍ତି ଦର୍ଶାଇଲେ ଯେ ଏ ପ୍ରକାର ଗୋଟେ ରିକଭରି ଏଜେନ୍ସି ଭାବରେ ପୋଲିସ କାର୍ଯ୍ୟ କରୁଛି। କୋର୍ଟ ମଧ୍ୟ ତାକୁ ଅନୁଭବ କଲେ। କୋର୍ଟ ତାକୁ କହିଛନ୍ତି, ସିଧାସଳଖ ଭାବେ ଏଭଳି ଗୋଟେ ମନ୍ତବ୍ୟ ମଧ୍ୟ ଦେଇଛନ୍ତି ଯେ ପୋଲିସକୁ ଗୋଟେ ରିକଭରି ଏଜେନ୍ସି ଭାବରେ କେବେ ବ୍ୟବହାର କରାଯାଇ ପାରିବ ନାହିଁ। ତେଣୁ ଏ ପ୍ରସଙ୍ଗରେ ତେଣୁ ପୋଲିସ ପକ୍ଷରୁ ଯୋଉ ଦାୟର ମାମଲାଟି ହେଇଥିଲା ଖାରବେଳ ନଗର ଥାନାରେ, ଏହାକୁ ଖାରଜ ଏଥିରେ ଜାମିନ ପ୍ରଦାନ କରିଛନ୍ତି ଏବଂ ଯୋଉ 2 ଲକ୍ଷ ଟଙ୍କାର ଦୁଇ ଜଣ ଜାମିନଦାରଙ୍କ ବଦଳରେ ବାପ ପୁଅ ଉଭୟ ଜାମିନରେ ଯାଇପାରିବେ ବୋଲି କହିଛନ୍ତି ଏବଂ ଅନ୍ୟାନ୍ୟ ସାଧାରଣ ସର୍ତ୍ତ ରହିଥାଏ, ଯେପରି ସାଥୀମାନଙ୍କୁ ପ୍ରଭାବିତ ନ କରିବା, ତଦନ୍ତରେ ସହଯୋଗ କରିବା, ଏ ପ୍ରକାର ସର୍ତ୍ତ ମଧ୍ୟ ତା ଦେହରେ ରହିଛି।
ଅର୍ଥାତ୍ ଗୌତମ, ଟିକେ ଡିଟେଲରେ ଜାଣିବାକୁ ଚାହିଁବୁ କି ଯେଉଁ ସମୟରେ ଅଭିଯୋଗ ହୋଇଥିଲା ଖାରବେଳନଗର ଥାନାରେ, ଟ୍ରାଭେଲ ଏଜେନ୍ସି ଅଭିଯୋଗ କରିଥିଲେ କି ତାଙ୍କର କୋଟି କୋଟି ଟଙ୍କାର ଟ୍ରାଭେଲ ରେକର୍ଡ ରହିଛି, ସେମାନଙ୍କର ଆଉ କିଛି ବାକି ମଧ୍ୟ ରହିଛି, ବକେୟା ଅର୍ଥ ରହିଛି ଟ୍ରାଭେଲ ଏଜେନ୍ସିରେ ବିଲ୍ ବାବଦକୁ, କିନ୍ତୁ ସେମାନେ ସେଇଟାକୁ କ୍ଲିୟର କରୁନାହାନ୍ତି। ଏ ବାବଦରେ ମାମଲା ହାଇକୋର୍ଟରେ ଯାଇଥିଲା। ତେବେ ହାଇକୋର୍ଟ ଆଜି ପୁରା ଶୁଣାଣି ବେଳେ କ'ଣ ଡିଟେଲରେ କହିଛନ୍ତି?
ଦେଖନ୍ତୁ, ହାଇକୋର୍ଟ ସିଧାସଳଖ କହିଛନ୍ତି ଯେ ଏ ପ୍ରକାର ଘଟଣାକୁ ନେଇ ପୁଲିସ ଯେତେ ତଦବିର ପ୍ରକାଶ କରୁଛି, ତତ୍ପରତା ପ୍ରକାଶ କରୁଛି, କରିବାର ଆବଶ୍ୟକତା ନଥିଲା, କାରଣ ପୋଲିସ କୌଣସି ରିକଭରି ଏଜେନ୍ସି ଭାବରେ କାର୍ଯ୍ୟ କରିବା ନାହିଁ, କୋର୍ଟକୁ ମଧ୍ୟ ଗୋଟେ ରିକଭରି ଏଜେନ୍ସି ଭାବରେ ଧରା ନଯାଉ। ତେଣୁ ଏ ପ୍ରକାର ମାମଲା ହାଇକୋର୍ଟକୁ ଆସିବା ଉଚିତ ନଥିଲା। ତେଣୁ ଏ ପ୍ରକାର ଗୋଟେ ଅନୁଭବ କରି କୋର୍ଟ ଦେଇଛନ୍ତି ବୋଲି ଯାହା ତାଙ୍କ ପକ୍ଷରୁ ଯୋଉ ଓକିଲ ରହିଥିଲେ, ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ଆମକୁ ଯାହା ସୂଚନା ଦଉଥିଲେ, ସେ କୋର୍ଟ ଏ ପ୍ରକାର ଅବଜରଭେସନ ଦେଇଛନ୍ତି ଏବଂ ଏ ଅବଜରଭେସନ ଦେଲା ପରେ ତାଙ୍କୁ ଜାମିନ ଦେଇଛନ୍ତି। କିନ୍ତୁ ଅନ୍ୟ ଗୋଟେ କଥା ଯଦି ଦେଖିବା, ସେଇ ଯୋଉ ଆକାଶ ପାଠକ ରହିଛନ୍ତି, ଯଦିଓ ତାଙ୍କର ଆଉ ଏକ ମାମଲା ରହିଥିଲା, ଯୋଉଥିରେ କି ସିଏ ଏବଂ ତାଙ୍କ ସହିତ ତାଙ୍କର ଜଣେ ମିଡିଲ ମ୍ୟାନ ବୋଲି କୁହାଯାଉଥିବା ସର୍ବେଶ୍ୱର, ତାଙ୍କ ସିଏ ଏବଂ ତାଙ୍କର ଯୋଉ ଭାବି ଶ୍ୱଶୁର ବୋଲି କୁହାଯାଉଥିବା ପ୍ରଦୀପ ପାଣିଗ୍ରାହୀ, ଏ ତିନି ଜଣଙ୍କୁ ଅନ୍ତର୍ଭୁକ୍ତ କରି ଗୋଟେ ମାମଲା କରାଯାଇଥିଲା, ଯୋଉଟା କି କ୍ରାଇମବ୍ରାଞ୍ଚର ମୂଳ ମାମଲା ରହିଛି, ଯୋଉଥିରେ କି ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ଠକେଇ କରାଯାଉଥିଲା। ସେ ପ୍ରସଙ୍ଗରେ ଯଦିଓ ପୂର୍ବରୁ ପ୍ରଦୀପ ପାଣିଗ୍ରାହୀ ବେଲ୍ ପାଇ ସାରିଛନ୍ତି, କିନ୍ତୁ ଆକାଶ ପାଠକ ଏବଂ ସର୍ବେଶ୍ୱର ରାଓ ଉଭୟଙ୍କର ଅନ୍ୟତମ ଏକ ଜାମିନ ଆବେଦନ ଆଜି ମଧ୍ୟ ଉଠିଥିଲା। ଏ ମାମଲା ସହିତ ସେ ମାମଲାକୁ ମଧ୍ୟ ଯଦିଓ ଶୁଣାଣି କରାଯାଇଥିଲା, କିନ୍ତୁ ସେଥିରେ ସମ୍ପୂର୍ଣ୍ଣ ଭାବରେ କୋର୍ଟ ସହମତି ପ୍ରକାଶ କରିନାହାନ୍ତି ଏବଂ 12
ଓକେ ଗୌତମ, ବହୁତ ବହୁତ ଧନ୍ୟବାଦ। କିନ୍ତୁ ବଡ଼ କଥା ହେଉଛି କି ଏଇ ଯେଉଁ ଟ୍ରାଭେଲ ଏଜେନ୍ସିର ବକେୟା ବିଲ୍ ବାବଦରେ ଯେଉଁ ମାମଲା ହୋଇଥିଲା, ଏଥିରେ ବର୍ତ୍ତମାନ ଆଶ୍ୱସ୍ତି ମିଳିଛି, ପାଠକ ବାପ ପୁଅଙ୍କୁ ଜାମିନ ମିଳିଛି ହାଇକୋର୍ଟରୁ। ବଡ଼ ଖବର ବର୍ତ୍ତମାନ ସମୟର, ପାଠକ ବାପ ପୁଅ ଆକାଶ ପାଠକ ଏବଂ ଅଭୟ ପାଠକଙ୍କୁ ଟ୍ରାଭେଲ ବିଲ୍ ଠକେଇ ମାମଲାରେ ହାଇକୋର୍ଟ 2 ଲକ୍ଷ ଟଙ୍କାର ଦୁଇ ଜଣ ଜାମିନଦାରଙ୍କ ବଦଳରେ ଜାମିନ ପ୍ରଦାନ କରିଛନ୍ତି।